ଠାକୁରଙ୍କ ଆଶୀର୍ବାଦରୁ ଆମ ବାହାଘର ଭଲରେ ଭଲରେ ସରିଥିଲା। ଯେମିତିକି ଆପଣମାନେ ମୋର ବହୁତ ହି ସାରା ବ୍ଲଗ୍ ଦେଖି ସାରିବେଣି, ଆମ ବାହାଘର ତ୍ରିୟୁଗୀ ନାରାୟଣରେ ହେଇଥିଲା। ମୁଁ ଆପଣମାନଙ୍କ କଥା ବି ବୁଝୁଛି, ଆପଣମାନଙ୍କର ବହୁତ ସାରା ଡାଉଟ୍ ଅଛି। ମୋତେ ଟିକେ ସମୟ ଦିଅନ୍ତୁ, ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ତ ବାହାଘର ସରିଲା ପରେ ଆମେ ହରିଦ୍ୱାରରେ ବୁଲାବୁଲି କରୁଥିଲୁ। ହେଲେ ହରିଦ୍ୱାରକୁ ଆସିଲା ପରେ ମୋ ମନ ଟିକେ ଦୁଃଖ ହେଇଯାଇଥିଲା, କାହିଁକିନା ସେଠି ବର୍ଷା ଯେ ବର୍ଷା। ଆଉ ସ୍ପେସିଆଲି ବର୍ଷା ଦିନେ ବାହାରକୁ ଯିବାକୁ ମୋତେ ବହୁତ ଚିଡ଼ଚିଡ଼ ଲାଗେ। ମେନଲି ବର୍ଷାରେ ମୋ ଚୁଟି ଓଦା ହେଇଗଲେ ହିଁ ମୋତେ ଜମା ଭଲ ଲାଗେ, କାହିଁକିନା ଆପଣମାନେ ବି ଜାଣିଥିବେ, ବର୍ଷାରେ ଓଦା ହେଲେ, ବର୍ଷା ପାଣି ଚୁଟିରେ ଲାଗିଲେ ବହୁତ ହେୟାର ଫଲ୍ ହୁଏ ଆଉ ହେୟାରର ଭଲ୍ୟୁମ୍ କମିଯାଏ। ଆଉ ଏମିତିରେ ବି ଶ୍ରାବଣ ମାସ ଆସିଲାଣି, ମାନେ ଏବେ ଖାଲି ବର୍ଷା ଯେ ବର୍ଷା ଲାଗି ରହିବ। ବଟ୍ ହଁ, ଏଇସବୁର ଆଉ ଟେନସନ୍ ନେବାର ନାହିଁ। ତ ଏଇ ବର୍ଷା ଦିନେ ନିଜ ହେୟାରର ଯତ୍ନ ନେବା ନିହାତି ଦରକାର। ସୋ ମୁଁ ଆପଣମାନଙ୍କ ପାଇଁ ଏଇଠି ସଲ୍ୟୁସନ୍ ନେଇ ଆସିଛି। ତ ମୁଁ ମୋ ହେୟାର କେୟାର ରୁଟିନରେ ୟୁଜ୍ କରୁଛି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର। ଏଇଟା ହେଉଛି ଇଣ୍ଡିଆର first and only clinically proven rosemary water। ଆଉ ୟାର ୱାଟରି ଟେକ୍ସଚର ଫୁଲି ଆବଜର୍ଭ ହେଇଯାଏ, ବିଲକୁଲ ବି ଚିପଚିପା ଲାଗେନି। ୟାକୁ ବାସ୍ ଏମିତି ହେୟାରରେ ସ୍ପ୍ରେ କରିବେ, ଭଲସେ ମସାଜ କରିଦେବେ। ଏଇଟା ଆପଣମାନେ ଦିନକୁ ଟୁ ଟାଇମ୍ସ ୟୁଜ୍ କରିପାରିବେ। ଆଉ ହଁ, ୟାକୁ ହେୟାରରେ ୟୁଜ୍ କରିସାରିଲା ପରେ ହେୟାର ୱାଶ୍ କରିବା ଜମା ବି ଦରକାର ନାହିଁ। ୟାକୁ ୟୁଜ୍ କଲେ ଆପଣମାନଙ୍କର ହେୟାର ଫଲ୍ 3 ଗୁଣା କମିବା ସହିତ ହେୟାର ଗ୍ରୋଥ୍ 12 ୱିକ୍ରେ ବୁଷ୍ଟ ହେଇଥାଏ। ୟାକୁ ମୁଁ କିଛି ଦିନ ହେବ ହେୟାରରେ ୟୁଜ୍ କରୁଛି ଆଉ ମୋ ହେୟାର ଫଲ୍ ଆଗ ଅପେକ୍ଷା ବହୁତ ହି କମିଯାଇଛି। ଆଉ ତା ସହିତ ଦେଖନ୍ତୁ, ମୋର କେତେ ସାରା ବେବି ହେୟାର ଆସିଯାଇଛି, ଖାଲି ଫ୍ରଣ୍ଟରୁ ନୁହେଁ, ବ୍ୟାକ୍ରୁ ବି। ସୋ ଆପଣମାନଙ୍କୁ ଯଦି ଏ ପ୍ରଡକ୍ଟଟି ଦରକାର, ତାହେଲେ ମୁଁ ମୋ ଭିଡ଼ିଓ ଉପରେ ଟ୍ୟାଗ୍ କରିଦେଇଛି। ତା ଛଡ଼ା ଏଇ ପ୍ରଡକ୍ଟଟି ପର୍ପଲ୍, ଫ୍ଲିପକାର୍ଟ ଆଉ ଆମାଜନରେ ବି ଆଭେଲେବଲ୍ ଅଛି। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଅର୍ଡ଼ର କରିନିଅନ୍ତୁ।